ଏବେ ମୋର ପ୍ରଥମ କାମ ହେଉଛି ଯେ ବଂଶିକା ପାହାଡ଼ ସିଂ କୋଉଠି ଅଛି ଆଉ କ'ଣ କରୁଛି ସେଇଟା ମୋତେ ଜାଣିବାକୁ ହବ। ତାପରେ ଯାଇ ମୋତେ ଯାହା କରିବାର ଅଛି ମୁଁ ସେଇଆ ହିଁ କରିବି। ଏତେ ଦିନ ପରେ ବାହାରକୁ ଆସି ଭାରି ଶାନ୍ତି ଲାଗିଲା। ମୁଁ ଆସିଗଲି ବଂଶିକା ପାହାଡ଼ ସିଂ। ତୁ କ'ଣ ଭାବିଥିଲୁ ମୋତେ ସବୁଦିନ ଏ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରିକି ରଖିବୁ? ନା ବଂଶିକା ପାହାଡ଼ ସିଂ, ନା, ସେଇଟା କେବେ ବି ସମ୍ଭବ ନୁହେଁ। ତୁ ବୋଧେ ଭୁଲି ଯାଉଛୁ ମୋ ନାଁ ହୀରାମ୍ମା। ଆଣିଛୁ?
ଏଇ ହୀରା ମା ଆସିଲେ, ହୀରା ମା ଆସିଗଲେ, ହୀରା ମା ଆସିଲେ, ହୀରା ମା କି, ହୀରା ମା କି,
ହୀରା ମା କି, ହୀରା ମା କି, ହୀରା ମା କି, ହୀରା ମା କି,
ହୀରା ମା କି, ହୀରା ମା କି, ହୀରା ମା କି।
ଆମ୍ମା, ଆମ ସାହିରେ ଆଦୌ ପାଣି ଆସୁନି, ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆପଣ ନଥିଲେ ବୋଲି ଆମ କଥା କେହି ଶୁଣୁନଥିଲେ।
ସବୁଠୁ ବଡ଼ କଥା ହେଲା ମା, ଆମ କାମରେ ପୋଲିସ ବାଲା ହସ୍ତକ୍ଷେପ କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଯେଉଁ କାମ କରିବାକୁ ଚାହୁଁଛୁ ସେଇ କାମ ବାରମ୍ବାର ଆମକୁ ଅଟକାଉଛନ୍ତି।
ଏବେ ଆଉ ତମମାନଙ୍କର ଚିନ୍ତା କରିବା ଆଦୌ ଆବଶ୍ୟକତା ନାହିଁ। ଏବେ ମୁଁ ଆସିଯାଇଛି ନା, ସବୁ ଠିକ୍ ହେଇଯିବ। ଆଉ ସେ ପୋଲିସ ବାଲା ବି ତମମାନଙ୍କର କିଛି ବି କରିପାରିବନି। ଚାଲ ଆଗ କ୍ଲବ ରୁମଟା ଫିଟାଅ।
ଆମ୍ମା, ଆମେ ସେଇଟା ଖୋଲା କରି ରଖିଛୁ।
ଏବେ ମୋର ପ୍ରଥମ କାମ ହେଉଛି ଯେ ବଂଶିକା ପାହାଡ଼ ସିଂ କୋଉଠି ଅଛି ଆଉ କ'ଣ କରୁଛି ସେଇଟା ମୋତେ ଜାଣିବାକୁ ହବ। ତାପରେ ଯାଇ ମୋତେ ଯାହା କରିବାର ଅଛି ମୁଁ ସେଇଆ ହିଁ କରିବି। ଓହୋ, ଏତେ ଦିନ ପରେ ଏ ଚେୟାରରେ ବସିବାର ସୁଯୋଗ ମିଳିଲା। ଛାଡ଼ ଏସବୁ କଥା, ବିଜନେସ୍ କେମିତି ଚାଲିଛି?
ହଁ ମା, ଆପଣ ଯେମିତି ଚାହୁଁଥିଲେ ସବୁ କାମ ସେମିତି ଠିକ୍ ଚାଲିଛି।
ଯାହା ଉପରେ ବିଶ୍ୱାସ କରି ମୁଁ ସବୁ ବିଜନେସ୍ ତା ହାତକୁ ଟେକି ଦେଇଥିଲି, ସେ IPS officer ପାଇଁ ରାକା ହାଜତ ଭିତରେ। ଆଉ ଖାଲି ସେତିକି ନୁହେଁ, ମୋତେ ସେ ଜେଲ୍ ଭିତରେ କେମିତି ଅଧିକା ଦିନ ରଖିପାରିବ ସେ ବ୍ୟବସ୍ଥା ବି ସେ ଭଲ ଭାବରେ କରିଦେଇଥିଲା।
ଖାଲି ସେତିକି ନୁହେଁ ମା, ରାମଗଡ଼ରେ ଥିବା ଆମ କାମ ଉପରେ ବି ନଜର ରଖୁଛି।
କ'ଣ କହିଲୁ? ସେ IPS officer ରାମଗଡ଼ରେ ବି ପହଞ୍ଚିଗଲା? ହଁ।
ହଁ ମା, ସେଠିକି ଯାଇକି ଲୋକମାନଙ୍କୁ ସେ ପଚରା ଉଚରା କରିଛନ୍ତି। ଆଉ ଶୁଣିବାକୁ ମିଳୁଛି ପୁଣି ଥରେ ଆଉ ଥରେ ତଦନ୍ତ କରିବାକୁ ଯାଇପାରନ୍ତି।
ଆଚ୍ଛା, ସେ IPS ଅଫିସରର ଏତେ ସାହସ, ସେ ଆମର କାମ ଉପରେ ନଜର ପକେଇବ, ଆମ ଉପରେ ନଜର ରଖିବ? ହଁ।
ଆଉ ଗୋଟେ ଖବର ଅଛି ଆମ୍ମା, ଆଜି ସେ ଥାନାକୁ ଗୋଟେ ନୂଆ ଅଫିସର ଆସିଛନ୍ତି। ପୁଣି ଥରେ ସେଠିକି ଆସିକି କ'ଣ କରିବେ କାହାକୁ ଜଣା ନାହିଁ। ସେଥିପାଇଁ ଆମକୁ ଟିକେ ସାବଧାନ ହେଇ ରହିବାକୁ ପଡ଼ିବ।
ଯାବେ, ସେ ବଂଶିକା ପାହାଡ଼ ସିଂ ହଉ କି ତା ବୋପା ହଉ, ଏ ଆମ୍ମା କାହାକୁ ଡରିନି। ମୋର କେହି ବି କିଛି କ୍ଷତି କରିପାରିବେନି, କେହି ବି ନୁହଁ। ଏ ଶୁଣବେ, ସେ ପୋଲିସ ଷ୍ଟେସନ ବାହାରକୁ ଆମର ଗୋଟେ ଲୋକ ପଠା, ସେ ସେଇଠି ବସିବ ଆଉ ସେ ବଂଶିକା ପାହାଡ଼ ସିଂ କୁଆଡ଼େ ଯାଉଛି ଆଉଛି କ'ଣ କରୁଛି ସବୁର ଟିକି ନିକି ଖବର ଜଣେଇବ।
ଆଜ୍ଞା ଆମ୍ମା, ମୁଁ ଏବେ ହିଁ ଗୋଟେ ଲୋକଟେ ପଠେଇ ଦେଉଛି।
ଆମକୁ ଜଲ୍ଦି ଯାଇ ରାମଗଡ଼ରେ ପହଞ୍ଚିବାକୁ ପଡ଼ିବ। ତମେ କିଛି ଗୋଟେ ସର୍ଟକଟ୍ ରୁଟ୍ରେ ଚାଲ, ଯାହାଦ୍ୱାରା ଆମେ ବିନା କୌଣସି ଟ୍ରାଫିକ୍ରେ ଶୀଘ୍ର ଯାଇକି ପହଞ୍ଚି ପାରିବା।
ଆଜ୍ଞା ମ୍ୟାମ୍।
କରେ।
ମ୍ୟାଡ଼ାମ, ସେ ବଂଶିକା ପାହାଡ଼ ସିଂ ଏବେ ଅଫିସରୁ ବାହାରିକି କୁଆଡ଼େ ବାହାରକୁ ଗଲା।
ଆବେ, ତୁ ତା ପଛେ ପଛେ ଯା, ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହଉଛି, ମୋର ଗୋଟି ଗୋଟି ଖବର ଦରକାର।
ଆଜ୍ଞା।
ବଂଶଙ୍କୁ କଲ୍ କରିକି ପଚାରେ ସେ କୋଉଠି ଅଛନ୍ତି।
The number you are trying to call is currently not reachable. Please try again later.
ବଂଶଙ୍କର number not ରିଚେବଲ୍ କାହିଁକି ଦେଖାଉଛି? ତାଙ୍କର ତ ସେଇଠି ନେଟୱାର୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ତାଙ୍କର ତ ଫୋନ୍ ଲାଗିବା କଥା। ଗୋଟେ ଥର ମୁଁ ରାହୁଲଙ୍କୁ କଲ୍ କରିକି ପଚାରୁଛି।
ହଁ ସମ୍ଭବ ଭାଇ, କୁହ।
ହ୍ୟାଲୋ ରାହୁଲ, ବଂଶୁ କୋଉଠି ଅଛନ୍ତି? ତାଙ୍କର ଫୋନ୍ଟା ନଟ୍ ରିଚେବଲ୍ ଦେଖାଉଛି। ରାହୁଲ, ଟିକେ ବଂଶୁଙ୍କୁ ଫୋନ୍ଟା ଦିଅ, ମୋର ଆକ୍ଚୁଆଲି ଟିକେ ଅର୍ଜେଣ୍ଟ କଥା ଅଛି ତାଙ୍କ ସାଙ୍ଗରେ ତ।
ନାଇଁ ଭାଇ, ମ୍ୟାମ୍ ଏଠି ନାହାନ୍ତି। ରୋହିଣୀ ମ୍ୟାମ୍ ତାଙ୍କୁ ରାମଗଡ଼ ପଠାଇ ଦେଇଛନ୍ତି।